ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ କଂଗ୍ରାଚୁଲେସନ୍ସ ଦେବି ପୁରା ଟିମ୍କୁ, ଅପରେସନ୍ 12/17କୁ। ଏତେ ସୁନ୍ଦର ପରଫର୍ମ କରୁଛି ହଲ୍ରେ ଆଣ୍ଡ ତାର ରିଭ୍ୟୁଜ୍ ଦେଖି, ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ଦେଖି ମୁଁ ଆଉ ନିଜକୁ ରଖିପାରିଲିନି। ମୁଁ ଆଜି ଆସିଛି, ନିଜେ ଆସିଛି ଆଜି ହଲ୍ରେ ଦେଖିବାକୁ ଫିଲ୍ମଟା। ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଆଶା କରୁଛି ଫିଲ୍ମଟାକୁ ବହୁତ ଏନ୍ଜୟ କରିକି ଯିବି ଦେଖିକି ଆସିକି। ସୋ ମୁଁ ଅଡ଼ିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆସନ୍ତୁ, ଏ ଫିଲ୍ମଟାକୁ ହଲ୍ରେ ଦେଖନ୍ତୁ। ହଲ୍ରେ ଦେଖିବାର ଯେଉଁ ଏକ୍ସପିରିଏନ୍ସ, ସେଇଟା ଆପଣ ଆଉ କେଉଁଠି ପାଇବେନି। ସୋ don't miss ଇଟ୍, ସମସ୍ତେ ଆସନ୍ତୁ।
ଆଗରୁ ଓଡ଼ିଆ ଫିଲ୍ମ ପଡ଼ୁଥିଲା, ଭିତରେ ଦର୍ଶକ ଯେତିକି ବାହାରେ ଦର୍ଶକ ସେତିକି। କିନ୍ତୁ ଆଜିକା ଦେଖିଲେ ଭିତରେ ଦର୍ଶକ ନାହାନ୍ତି କି ବାହାରେ ଦର୍ଶକ ନାହାନ୍ତି। କ'ଣ ଓଡ଼ିଆ ଫିଲ୍ମକୁ ଲୋକମାନଙ୍କୁ ଏତେ କାହିଁକି?
ସେମିତି କିଛି ନାହିଁ, ଗୋଟେ ସମୟ ଥାଏ, ସମୟର ମାନେ କେତେବେଳେ ସମୟ ଅପ୍ ଥାଏ ତ କେତେବେଳେ ଡାଉନ୍ ଥାଏ। ବଟ୍ ମୁଁ ଭାବୁଛି ଏବେ ଦର୍ଶକମାନେ ଆମର ଭିତରେ ଅଛନ୍ତି ଆଣ୍ଡ ମୁଁ ଶୁଣିବାକୁ ପାଉଥିଲି ଆଜି ସବୁ ବୃଦ୍ଧ ଆଣ୍ଡ ବୃଦ୍ଧାମାନେ ଆସିଛନ୍ତି ଏ ଫିଲ୍ମଟା ଦେଖିବାକୁ। ସୋ ମୁଁ ତାଙ୍କ ସହିତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମଟା।
ଓଡ଼ିଆ ଫିଲ୍ମ ମ୍ୟାଡ଼ାମ୍ ମଧ୍ୟ 2 ଦିନରୁ 3 ଦିନ ହଲ୍ରେ ପଡ଼ୁଛି, 4 ଦିନ ହଲ୍କୁ ଆଉ ପରମିସନ୍ ଦେଉନାହାନ୍ତି, କାଢ଼ି ଦେଉଛନ୍ତି। ହିନ୍ଦୀ ଫିଲ୍ମକୁ ଯେତେବେଳେ ମାସ ମାସ ସଂଖ୍ୟା ଧରି ପକାଉଛନ୍ତି, ଓଡ଼ିଆ ଫିଲ୍ମକୁ 2-3 ଦିନ କାଢ଼ି ଦେଉଛନ୍ତି, ତା କାରଣ କ'ଣ ହେଇପାରେ?
ମୁଁ କହିବି ସମସ୍ତଙ୍କର ସପୋର୍ଟ ଦରକାର। ପ୍ରଥମେ ତ ଆମ ଓଡ଼ିଆ ଦର୍ଶକଙ୍କର ଓଡ଼ିଆ ପ୍ରତି ଭଲ ପାଇବା ଆସିବା ଦରକାର। ଅଛି ବହୁତ ଭଲ ପାଇବା, ସେଥିପାଇଁ ତ ଆଜି ଆମେ ଏଇଠି ଛିଡ଼ା ହେଇଛୁ। ତା ସହିତ କହିବି ଆପଣମାନଙ୍କର ଭଲ ପାଇବା ନିହାତି ଭାବେ ଦରକାର। ଯଦି ଆପଣମାନେ ଆମ ସହିତ ଅଛନ୍ତି ନା, ମୁଁ କହିବି ଆମେ ବହୁତ ପାଦ ଆଗେଇ ଯିବୁ। ସୋ ଆପଣମାନଙ୍କର ଆଶୀର୍ବାଦ ଥାଉ, ସବୁବେଳେ ଭଲ ପାଇବା ଥାଉ ଆମ ପ୍ରତି, ଆଉ ଓଡ଼ିଆ ଦର୍ଶକମାନଙ୍କର ବି ଭଲ ପାଇବା ଦରକାର। ତ ଓଡ଼ିଆ ଫିଲ୍ମ ବହୁତ ଭଲ ଚାଲିବ। Thank you.